ସେ ରହିବ କେମିତି?
ତମ ଗାଁରେ ତମକୁ କେମିତି ରଖୁଛନ୍ତି? ଶଳା ସିଏ ମୋ ବାପା ମୋ ଗୋଡ଼ ହାତ ଧରୁନି, ଆସିକି ତମ ଗୋଡ଼ ହାତ ଧରି ସାରିଲାଣି।
ଆରେ ଭଦ୍ର ଲୋକଟା।
ଓହୋ, ଏଇ ଚାରି କଥା କେତେ ମୁଁ କହିବି,
ବୁଲୁଛି।
ଖାଉଛି ମଗରେ, ପିଉଛି ମଗରେ।
ଭାଇ ପରା ବନ୍ଦ କର, ଦୁଆରେ ଖାଉଛୁ, ଆଉ କିଏ ଘରେ ଖାଉନି।
ପଇସା ମୁଁ ଦୁଆରେ କଥା, ମୋ ପଇସାରେ ଇଏ ଖାଉଛି। ଖାଲି ଖାଉଛି ମଗରେ, ପିଉଛି ମଗରେ, ଶଳା ଟୁଙ୍ଗୁରୁଟା ମଜା ମାରୁଛି।
କିଛି ନାହିଁ।
ଆରେ ଝିଅ, ଟୁଙ୍ଗୁରୁ ଭାଇ ତୋତେ ସାହାଯ୍ୟ କରୁଛି?
ଆଜ୍ଞା। କଣ ଦଉଛି?
କଣ କହିଲୁ?
ମୁହଁ ପାଉଡର, ସାବୁନ, ମଟର।
ଆରେ ପୁଅ, ତୁ ବିବାହ ଇଏ କହୁଛି ଟୁଙ୍ଗୁରୁ ଭାଇ ତ ସବୁ ଦଉଛି।
ମଉସା, ତମେ ସବୁ ଛୋଟ ଭଳିଆ ଅଛ।
ହେଁ?
ଟୁଙ୍ଗୁରୁ ସବୁ ଦଉଛି?
ହଁ। ଏ ଖୋଲୁ ଦେଖି।
ମୁଁ ଯଦି ନ ଦଉଛି, ମୋ ଚେହେରା କାହିଁକି ଏତେ?
ଆଚ୍ଛା, କଣ ହେଇଛି କହିଲୁ?
କଥା ଯଦି ମାନିବାକୁ ମୁଁ ଦଉଥିଲି, ଏଟା ଫଟା କୁଟିବାକୁ ଯାଉନାହିଁ ଜମା, ଘରେ
ବସି ଖୋସା ପାରୁଛି।
ଖାଉଛି ମଗରେ, ପିଉଛି ମଗରେ, ଟୁଙ୍ଗୁରୁଟା ମଜା।
ଝିଅ, ରହିଲୁ ରହିଲୁ। ଆଚ୍ଛା, ସିଏ ତ ଏମିତି ଦେଖାଯାଉ, ତୁ ଏ ପ୍ରକାର ଦେଖାଯାଉ। ଆଚ୍ଛା ଝିଅ, ତୋତେ କିଏ ଲାଗେ?
ଦେଖିକି ଜାଣିପାରୁନ କି?
ଜାଣିନା।
ଗୋଟେ ବୁଢ଼ାଟା, ମୁଁ କଣ ଜାଣିବି?
ଆଚ୍ଛା, କଣ ହେଇଛି କହିଲୁ?
ଏଟା ବଡ ଭଉଣୀକୁ ବାହା
ହୋଇଥିଲା ମାରୁ ମାରୁ ମାରି ଦେଇଛି।
ଗୋଟେ ଚଟକଣି ଟିକେ ଗେଟରେ ପକେଇ ଦେବି, ପୁରା ଜୀବନ ସାରା ୟାଦ। ମଉସା, ଆଉ ବଡ ଭଉଣୀକୁ ଜୀବନଠୁ ଅଧିକା ଭଲ ପାଉଥିଲେ ମଉସା।
ସେ ମଲା କେମିତି କହିଲୁ?
ଖରାଦିନ ଟାଇମ୍।
ହଁ।
କିନ୍ତୁ ହଳ ନେଇକି ଆସିଲା ବେଳେ ମଉସା।
ଆରେ କଣ ହେଇଛି?
ସବୁ ଦେଖାଯାଉଛି।
ଖଟ ଉପରେ ସୋସାଇଟି କରିଦେଇଥିଲା।
ଆରେ
ସୋସାଇଟି କରିଦେଲା।
ସୁଇସାଇଡ୍।
ଗୁଣି ଟୁଣି କରି ମତେ ଆଣିଅଛି।
ଆରେ କଣ?
ତାକୁ ଗୁଣି ଟୁଣି କରିକି ମୁଁ ଆଣିଛି। ଇଏ କଣ କରୁଛି ଜାଣିଛ?
କହିଲୁ।
ମେଡ଼ିକାଲ କଥା କହିଲ ମଉସା, ଟୁଙ୍ଗୁରୁ ଛାତିରେ ବୁଲୁଛି। ମଉସା, ଇଏ ଖାଲି କହୁଛି ଟୁଙ୍ଗୁରୁ ମତେ ଦିନକୁ 108 ଥର ଖାଲି I love you, I love you କହୁଛି। ଗୋଲାପରେ ପୁରା ପୋତି ସାରିଲାଣି। କହୁଛି ଟୁଙ୍ଗୁରୁ ଭାଇ ମୋ ପ୍ରେମର ପତ୍ର ଯୌବନ ଦେଇ।
ଏ ଭାଇ ପରା ଦାନ୍ତକୁ ଖାଲି ଅଣ୍ଡିରା ଦେଇ ବସିବା, ମୁଁ କଣ କହିବି?
କଣ କହିଲୁ?
କହିବି?
ଆରେ ମୁଁ ଅଛି।
କଣ ବହୁତ ଗୁଣ ଅଛି।
କଣ କହିଲୁ?
ଏଟା ନପୁଂସକ ବୋଲି ଜାଣି
ମୁଁ ନଥିଲି ସ୍କୁଲ ପିଠାରେ ଚଢୁଛି।
ମଉସା, ମୋ ଇଜ୍ଜତଟା ଆଜି ଗନ୍ଧିଆ କରିଦେଲା।
ଓ। ଆରେ ପୁଅ, ତୁ ତ ସ୍କୁଲ ପିଲାଟା ସବୁ।
ନା, ତାକୁ ଭାରି ଯତ୍ନରେ ରଖିଥିଲ ମଉସା।
କେମିତି କହିଲୁ?
ଆମ ଘରେ ଟିକେ ମଶା ମାଛି ବେଶୀ। ତାକୁ ଖଟ ଉପରେ ଶୁଆଇ ଦେଇକି, ମଶାବତୀ ଟିକେ ଲଗେଇ ଦେଇକି ଖଟ ତଳେ ପଶି ଯାଉଛି ମଉସା, ଦେଖିଲା।
କଣ ମିଛ କଥା? ନପୁଂସକ ବୋଲି ଜାଣି
ମୁଁ ନଥିଲି ସ୍କୁଲ ପିଠାରେ ଚଢୁଛି।
ଭାଇ, ତୋର ଇଏ କି ବେଶ? ମୁଁ ଭାବିଲି ଅଲ୍ଲୁ ଅର୍ଜୁନ ପଳେଇ ଆସିଛି ବୋଧେ।
ତେରି ସରପ ସରବି କି ବୋଲେ ଦେନ ମତ ବାଲି। ସରବି କି ବୋଲେ ଦେନ ମତ ବାଲି।
ଇଏ କି ଅବତାର ଭାଇ, ମୁଁ ଜାଣିପାରୁନି।
ନାନୀ, ତୋ କଥା ମୁଁ ଆଉ ଦେଖି ପାରିଲିନି।
ଭାଇ, ଏଟା ଭାଇ। ଏଟା ବାଡ଼େଇ ବାଡ଼େଇ ଫଟେଇ ଦେଲାଣି। ମତେ
ଆରେ ବିନା ବାଟରେ ନାହିଁ ଯିବେ।
ତୋ ଦୁଃଖ ଦେଖିକି ମୋ ଆଖିରେ ଲୁହ ରହୁନି କି ମୋ ପେଟରେ ଗୁହ ରହୁନି। ପୁଷ୍ପା ନାମ ସୁନକର नाम समझ गया फायर घूमे झुकेगा नहीं साला।
ଏ ଫୁଟୁస్తున్నాడు, చెప్పేస్తున్నాడు, పడేస్తున్నాడు।
ଏ ବାବା, ଏ ବାବା,
ନା ନା ନା।
ଛୋଟ
ସେ କଣ ହବ?
ନାନୀ।
ନାନୀ ତ ଭଉଣୀ।
ହଁ।
ତୋ ତାର ଭାଇ, ସାନ ଟିକେ ବଡ଼ ଟିକେ ହବ।
ନାନୀ।
ଆଚ୍ଛା, ସେ ଆଉ କଣ?
ଇଏ?
ହଁ।
ଇଏ କଣ ଗୋଟେ ବିରୁଡ଼ି ପିନ୍ଧିଲା ଭଳିଆ କଣ ଜାଣିପାରୁନି।
ଆରେ ତୋର ନନା।
ମତେ ଦବୁ।
ତୋ ନନା ପରା।
ଇଏ ନନା?
ଦେଖିଲୁ, ସେ ନଥିଲା ବେଳେ ତୁ ଆସିଲୁ।
ନା, ୟା ଭଳିଆ ମୁଁ ଦି ତିନିଟା ଦେଖିଛି। ଇଏ ମୁଁ ଜାଣିପାରୁନି।
ଗୋଟେ କାମ କରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ନାଇଁ, ମୋର ଭୁଲ ହେଇଗଲା। ନନା।
ଏ ଆଇସ୍କ୍ରିମ।
ମାରିଦେଲା ଲୋ ନାନୀ।
ଏଇଟା କଣ ଜାଣିଛ? ଡୁପ୍ଲିକେଟଟା ବୋଧେ ଛାଡ଼ିଗଲା। ଏଇଟା କେମିତି ତୁ ମାରିବୁ କଣ ମୁଁ ଜାଣିପାରୁନି।
ତଳାକୁ ବାଡ଼େଇ।
ଡୁପ୍ଲିକେଟ ନୁହଁ।
ଆଉ?
ଏଟା ସାପ, ବେଙ୍ଗ, ମାଙ୍କଡ଼ ବି ଲଢ଼ିବେନି। ଖାଲି ୟା ଟେକିକି ମାରିବି ୟାକୁ।
ଆରେ ପୁଅ, ମାରିଦେବି ବ୍ରହ୍ମାସ୍ତ୍ର, ଖସେଇ ଦେବି ତ ଗୁଲୁଗୁଲା। କାହିଁ ଯାଉଛୁ?
ମହାଭାରତ କରିଦେବେ କି ଜଣା ପଡ଼ିଲା।
ଶଳା ମୂଳରୁ ଚୁଟି ନାହିଁ, ପାନିଆ ଚାଲୁଛି ସାଙ୍ଗେ ସାଙ୍ଗେ।
ଆମେ ଯେତେବେଳେ
ଆରେ ଯା। ଶଳା ବଡିଟା କୋଉ ଭଳିଆ ବନେଇଛି, ଜିମ୍ କୋଉ ଭଳିଆ ଚାଲିଛି ନା?
ଆରେ ଇଏ ସୋୟା ବଡ଼ି ନା ବିରି ବଡ଼ି?
ହେରା ବୁଝିଲା ଆମର ଦିଆ।
ହଁ।
ହେରା ମତେ ଦେଖିକି ସମସ୍ତେ ଡରୁଛନ୍ତି, ଇଏ ଡରୁନି।
ନାଇଁ।
ଆଉ କେମିତି କଣ ରାବଣ ମତି ଯାଆନ୍ତେ?
ଟୁଡୁମ୍, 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 ଟୁଡୁମ୍।
ହେରା ମତେ ଦେଖିକି ଛେଳି ଯାଆନ୍ତେ। ପୁରା ବାଉଁଶ ଚିଲ୍ଲା ଭଳିଆ ଚିଲ୍ଲା।
ଖାଲି ସେ ଚେହେରା ତୋର।
ଏଇଠି ନାନୀ, ଆରେ ଏଇଟା ଅଳିଆ କରୁଛି ମୋ ହେଲମେଟଟାକୁ ଆଉ ମୋ ଯୋଉ ଗାଉନଟାକୁ ଟିକେ ରଖିଲୁ। ଯୋଉ ଅଳିଆ କରୁছে।
ତୁ 5 ଟଙ୍କା ଫାଇନ ଦବୁ ଆଉ ହେଲମେଟ ଖୋଲିଦେବ ଆଉ।
ଏଇଟା ନନା, ଏଇଟା ତାହେଲେ ଆଉ ବାହାରିବି ମୁଁ ପଦାକୁ ବସିକି ଆଣି ଆସିବି ଏଇଟାକୁ। ସେଟା ମୁଣ୍ଡଟା ରହିଯାଇଛି। ଏଇ ନନା, ଏଟାକୁ ବାହାର କରିକି ଧୁଆ ଧୁଇ କରିକି ଆଣିକି ଦବ। ଦେଖୁନ କୋଉ ଭଳିଆ କରୁନାହାନ୍ତି।
ଭୀଷଣ ପେନ୍ ହେଲାଣି।
ସାନିଟାଇଜର ଘଷିକି ଦବ। ହେଲା ନାନୀ ଦାମୀ।
ଆଉ ଯୋଉ ସେକେଣ୍ଡ ଘଣ୍ଟା ଆଣିଛ, ସେ ଖାଲି ଘରେ କଣ କରୁଛି?
ବୋଉ, ଆଉ ଡାକିବି।
ଡାକିବିନି, ଛପନ ମିନିଟ ହବ।
ଆମେ ଅଛୁ ଡାକେ।
ଡାକିବି କହୁଛ? ଆରେ କେତେବେଳେ ଯାଇବ, କେତେବେଳେ ଯାଇବ, ଦେଖେଇ ସଜାଇ ହବ।
ଯାହା ଘରେ ସବୁ ଥିବେ ସବୁ ଏଣ୍ଟ୍ରାନ୍ସ ଦେଇକି ମାରିଦିଅ। କାଉନୁ ଆହୁରି କହିଛନ୍ତି ଟିକେ ଟିଭି ଫିଭି ଦେଖେଇ ଦଉନାହାନ୍ତି। ହଉ,
କଣ ନୂଆ ବୋହୂ ଡାକିବା ପଶି ଯାଉଛ ମ? କଣ ପାଇଁ ଡାକିଲ? ଏଇନା କଣ ଜବର ପାଟି ଶୁଭୁଥିଲା ଏଇନା? ଓହୋ।
ଆରେ ମୁଁ ଭାବିଲି ଗୋଟେ ଷଣ୍ଢ ଫଣ୍ଡ ନାକ ଆଇଲା।
ଭାବିଲ କହିଲେ, କଣ ପାଇଁ ଡାକିଲ?
କଣ ପାଇଁ ସକାଳ ତ ପାଇଲେ, ମୁଁ କହିଲି ଚାହା ଫାହା କଣ ଦେବି।
ଚାହା ଗୋଡ ହାତ ଛିଡି ଯାଇଥିଲା, ଗରମ ହେଇଯାଇଛି ମ। ନିଜେ କରି ପିଇ ଦିଅ, ନିଜେ କରି ପିଇ ଦିଅ, ପିଇଲେ କିଛି ହବନି କି।
ଓହୋ, ଆଜି ପୁରା ମନ ପ୍ରେମରେ ଉତ୍ସବ। ଏଇଟା ପୁରା ମୋବାଇଲ ଗେମ୍ ପ୍ଲେୟାର ଜଣା ପଡୁଛି। ଆଉ ମଉସା, ମୁଁ ଜଞ୍ଜାଳ କରିବି, ମୁଁ କରିବିନି।
ବୁଢ଼ୀ।
ମୁଁ ଜଞ୍ଜାଳ କରିବି, ମୁଁ ଜଞ୍ଜାଳ କରିବି, ମୁଁ ଜଞ୍ଜାଳ କରିବି, ପୁଅ।
ଆଗେ କହିଲେ ପୁଅ ଆଗେ କହି ମାର ମାରି ଦେବି ଘରୁ ବାବୁ ଆଇଲ ପୁଅ ଆଗେ କହି।
ପୁଅ ଆଗେ କହିବ, କଣ କରିବ? ଆମ ମନ ମାନେ ଆଉ ପୁଅଟା କଣ କରିବ? କଣ କରିବ?
ପୁଅଟା କହିବ, ସିଏ କି
ମଉସା, ମୋ ବୋଉ କଣ କହିବ?
ଆରେ ଇଏ କଣ ପଡିବ?
ଆରେ ମୋ ପୁଅଟା କହିବ, ମୋ ପୁଅଟା କହିବ, ଆଉ ଦୁନିଆ କରିବ। ଏ ବାପ, ତୁ ତ ବାପାଙ୍କୁ ଖା, ତୋ ମାକୁ ଖା, ତୋ ଭାଇକି ଖାଇବା ଦେ। ମଉସା, ବାଡ଼େଇଲେ ଆଉ ଛାଡ଼ିବିନି। କଣ କରିଛି କହିଦେବି। ଆରେ ମୋ ପୁଅଟା କହିବ, ମୋ ପୁଅଟା କହିବ, ଆଉ ଦୁନିଆ କରିଛୁ ଲୋଟା।
ଆଲୋ ଓଡ଼ିଆରେ କଲି କମ୍ପ୍ୟୁଟର ପଢା ସବୁ ସାରି। ପୁଅ ଯାଇଲା ତୋର।
ମଉସା, ମତେ କହିବ ମୋ ପୁଅ ଜିତିଗଲା। ଆକୁ ଖାଲି ମାଡ଼। ଇଏ ଯୋଉ 50 ଟଙ୍କିଆ ଝିଅ ପୁଅ ମୋ ପୁଅକୁ ଦେଇଦେଲା। ମୋ ପୁଅ ତାକୁ ଟିକେ ମାନିଲାନି, ଆଉ କଣ କରିବ? ଆରେ କାହୁଁନି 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 କାହୁଁନି, ଆଉ ସବୁବେଳେ ତୁଇ କଲୁ
ପୁଅ ଯାଇଲ ପୁଅ ଯାଇ ଆଣିଲା ଟଙ୍କା ଦଉ ସୁଖ ନାହିଁ ପୁଅ ଯାଇ।
ଏ ଭଗବାନ, ଏ ବୁଢୀ କେତେ ମିଛ କହୁଛି।
ଆରେ ଝିଅ।
ଟଙ୍କା କିଛି ଆଣିବୁ, ଷ୍ଟେଜ ପଳେଇ ଆସିଲ। ଆଉ କିରା କଥା କହୁଛୁ? କେତେ ମିଛ କହୁଛୁ ବୁଢୀ, କେତେ ମିଛ କହୁଛୁ। ପାଣି ପିଇବା ନଦୀ ସବୁ।
ଇଏ ଆଜି ମଉସା
ମଉସା, କଣ କରିକି ଆରତି ଆଣିକି କହିଲ?
ହଁ।
ମଉସା
ଆଉ କହିବି।
କହିବି ନୁହଁ ଆଉ କଣ? ତମର ଯଦି ଭୁଲି ପକେଇକି ମାରିଦେବା କଥା।
ବୋହୂ କରିବି, ବୋହୂ କରିବି।
ଘର ଛାଡ଼ିକି ଯଦି ଯାଉଛ, ମୁହଁ ଉପରେ ଦୌଡ଼ିଟା ଛିଡ଼େଇ ଯାଇଥା।
ଯଦି ଦୌଡୁ ଦୌଡୁ ତା ସାଙ୍ଗରେ ଗୋଟେ ଟ୍ରକ୍ ଲଣ୍ଠନ ଦେଇଥା।
କଣ କରିବ?
ଅଧାରେ ଅଛି ତ କାଳେ
ମଉସା, ନାହିଁ ଲୋ। ତୋ ପୁଅ ଆସୁ, ତାପରେ କଥା।
ମୋ ପୁଅ ଆସିବ, ବ୍ୟସ୍ତ ନାହିଁ। ଆଉ ସେଇଟା ବୁଝିଲା।
ମଉସା, ବୁଢ଼ୀଟାକୁ ମୋ ସମୟ କରିବିନି।
ହଁ। ତୋ
ବାପାଙ୍କୁ ଫୋନ କରିଛି, ତୁ ତୋ ପୁଅକୁ ଫୋନ କର, ପୁଅ ଆସୁ।
ମୋ ପୁଅକୁ ଲଗେଇଛି।
ହଉ।
ସେ ବାଟରେ ପାଇଲାଣି।
ଆଜି ତ ଯାହା ଗୋଟେ ହବ ଆଉ।
ଏଇଠି ଶ୍ୱଶୁରେ, ଶ୍ୱଶୁର ବାପା, ଆଜ୍ଞା ଦିଅ। ଦେବୀ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
କି ସମ୍ମାନ,
ଶ୍ୱଶୁର ବାପା।
ଆରେ ବାପା ନାହିଁ।
ମୁଁ ଘରେ ଖାଇବି।
ମୋର ଯାହା ପରିସ୍ଥିତି ହେଲାଣି, ଏ ଗଳି ଗଳିଆ ଭିତରେ ଯାଇକି ମୁଁ ଦୌଡ଼ି ଯାଇଦେବି।
ଏ ଭୁଲ କରନି। ତମ ମାଙ୍କ ପାଖକୁ ଚାଲ, ରସ୍ତା କଣ ହେଇଛି ଦେଖିବା।
ଚାଲ।
ବୋଉ କୁଆଡ଼େ?
ଝିଅ।
ଏ
ମୋ ଝିଅ କଣ ତମ ଘରେ ପତର ଯାଉଛି?
ପତର ଯାଉଛି।
ମୁଁ ତ ଇଞ୍ଜେକ୍ସନ ଚୁଲା ଲଗେଇଥିଲି, କଣ କର?
ଇଞ୍ଜେକ୍ସନ?
ହଁ।
ଇଞ୍ଜେକ୍ସନ ଭଲ ହେଇଥିଲା।
ଆରେ ଝିଅ, କଣ?
ଏଇଟା
ସେଇଟା କଣ କର?
ଏଇଟା ପରା ମେଡିକାଲରେ ପଡ଼ିଛି।
ଆଉ କଣ କରିଛି କହ?
କେମିତି ଆଇଲା
ମୁଁ ଝିଅ ତ ହେଇଛି।
ବାପା ହେ। ବାପା ହେ।
ଜାଣିଛ? ପାଲା କହୁଛ? ପୁରା ପାଲା ଗୁଡ଼ା ସବୁ ବୁଲିବ। ହଁ।
ଦଶର କସର ସମୁଦିଆଣି ଦୟା ଥିବ
ମତେ।
ସମୁଦ୍ର ତମେ କଣ ହଉଛ? କଣ ହେଇନି? ମଉସା, ମଉସା, ହେଇକି ସମୁଦ୍ରୀ ଶୁଣ, ଶୁଣ, ତମେ ଭଇଟା ନଥିବା ମୁଁ ମାଇପଣ ଥିବା। ଯଦି ତମର ମୋର ଜଡ଼ିତା ମଉସାକେ ଦେଖିଲ ନରନାରାୟଣ ଦେଖିବ। ଗୋଟେ ଭଟ୍ଟ ନିଅ, ଦେଖ କେମିତି ଦେଖାଯାଉଛି।
ନା, ମୋ ବୋଉ କହିବନି। ମୋ ବୋଉ ନାଁରେ ପଡ଼ିପାରିବନି।
ତମ ବୋଉ ଖରା ଗାଳି ଜାଣିଛ?
ନା।
ପଚାର ଟିକେ।
ମୋ ବୋଉ କହିବି?
ମା।
ରହ, ମୁଁ ପଚାରୁଛି। କହିବି ବୋଉ, ତମେ ମୋର ତମ ବୋଉକୁ କି କଥା କହିବ? ମୋ ବୋଉ କହିବ ନାହିଁ, ଆଉ ତମେ ମିଛ କହୁଛ।
ମତେ ନେଇକି ଚାଲ ଘରକୁ।
ଚାଲେ। ବାସ୍ ବାସ୍, ଯାଅ, ଯାଅ। ମୋ
ଜ୍ୱାଇଁ ବିରହ ବେଦନାରେ ଜର୍ଜରିତ।
ସ୍ୱାମୀ, ତମର ଏଇ କମଳ ହାତ ପାଇବାକୁ କେତେ ହୁଡ଼ା ବାବା ଦେଇଛି, ତା ଛାତ ନ ଗୋଟେ ନ କରିଛି। ହେଲେ କଣ କର ତମେ? କଣ କର ତମେ? ଆ
ନାଇଁ, ଜ୍ୱାଇଁଙ୍କର ଏ ଅବସ୍ଥା ଦେଖି ମୁଁ ଭାବୁଛି ଜ୍ୱାଇଁ ଏ ଭିତରେ ଚାଲିଯିବେ।
ତମ ଠାକୁର ଅବସ୍ଥା ଦେଖିକି ଚାଲି ଯାଇପାରୁନ।
ଶୁଣ, ଝିଅ ମାଗିଦେଲ, ଭୁଲ ମାଗିଦେ, ମାଗିଦେ।
ଏତେ ପୁଆ ଦୁଇ ନାହିଁ।
ହଁ।
ନା ମୋର ଶକ୍ତିମାନ।
ଶକ୍ତିମାନ।
ଶକ୍ତିମାନ, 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 ଶକ୍ତିମାନ।
ମାଗିଦେ। ଏ ଭଳିଆ ଭୟଟା ତ ମିଳିବନି। ମୁଁ ଜନ୍ମରୁ ତ ଇଏ ହେଇଛି।
ତମେ କହୁଛ ମୁଁ
ଆଉ ସବୁ ଭୁଲ ମୋର ଆଜି କରିବି ସବୁ ଜଞ୍ଜାଳ।
କୁହ, ସେ ଭୁଲ ମାଗିଲେ ଆପଣଙ୍କର ବାହାରିବା।
ନାଇଁ, ଭୁଲ ମାଗିବ।
କେମିତି ମାଗିବ?
ତମେ ଧରିଦେଇଛ।
ହଁ, ଏଇଠି ଗଲେ ତମକୁ କହୁଛି, ତମେ ଗୋଡ଼ ଧରିବ ଧର, ନହେଲେ
ମାଗିଦେ।
ଆଚ୍ଛା, ଏ ପିଲା ଝିଅ ଦେଖିବ।
କଣ ଦେଖିବୁନି ପଳେଇବୁ। ମୁଁ କହୁନି ଆଉ ଏତେ ଦେଖିନାହାନ୍ତି।
ଆମ ଗାଁରେ ହବ।
କଣ ଏମିତି କରୁଛୁ? ଲାଇଟ୍ଟା କଣ ଖସି ଯାଉଛି? ଗୋଟେ କାଠି ଗେଞ୍ଜି ଦଉନୁ। ଲାଇନ୍ଟା କର। ରହୁନି। ନାଇଁ, ଲାଇନ୍ ହଁ, ରେଡି ରଖ କେତେ ଦେଖ, ଚଷମା ଲଗେଇଲା।
ଠିକ ହେଲା।
ସେ ସୁନା ମୁଦି ପିନ୍ଧିବେ।
ଆମ ବିବାହ କାମରେ ଲାଗିବ, ସବୁ ରଖିବା।
ମୋ ବାବାଜି।
ହଁ।
ଏ ଅବି।
ଦେଖ। ଆଜ୍ଞା, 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 ଗୋଟେ କଥା ମନେ ପଡ଼ିଗଲା। ମୋ ବେପାର ଡୁବି ଯାଇଥାନ୍ତା। ମୋର ମନେ ନାହିଁ ନାଁଟା।
ଆଜ୍ଞା, ଘର ଦେଖିଲ, ଟିକେ ଠାକୁର ଦେଖିଲ, ଠାକୁର ଦେଖିଲ ନା କଣ ପାଇଁ?
ଇଏ କି କଥା?
ହଲ ହଲ କରୁଛୁ। ଟିନ୍ ଦେଇଛି ତାର ତାର ଦିଟା ପିନ୍ଧିଛି ରହିବ ମୋଡ଼ରେ ତାର ଦିଟା।
ଏଇଟା କହିଲେ ଭଲ କରି ଶୁଭୁନି।
ବାବୁଙ୍କ ନାଁ ହଉଛି କୁଆଡ଼େ ଗଲ?
ଏ ଭଗ୍ନ, କୁଆଡ଼େ ଗଲ କଣ? ମୋର ମୁଁ ବେପାର କଣ କରିବି?
ଆମ ଗାଁକୁ
ଓ, ପୁଣି ମନେ ପଡ଼ିଲା।
କୋଉ ବାରେ? ରବିବାରେ ଦିନ 12ଟା ବେଳେ।
ଦିନ 12ଟା ବେଳେ। ଆଉ ଏତେ ବାକି ନାହିଁ।
ନା କଣ?
ବାହାଘର ହବ, ବାହାଘର ହବ ରେ ଶୁଣାଇଲା।
ବାବୁ, ଶାଢ଼ୀ ଆସିଗଲା ପାଖକୁ। ଏ ଦୁନିଆ ପଇସା ଆଉ ବେପାର କରିବାକୁ ଆମର ସବୁ ଜାଗା ରଖିବେ ଏଠି।
ଅଭିନୟ।
ହଉ ବାବୁ,
ଆଣିଛି ତୋଳି ସଜ ଗୋଲାପ ନିଆଳି। ଯାଇ ଜୁଇ ଟଗର ତା ସଙ୍ଗେ କନିଅର। ପଞ୍ଚରଙ୍ଗର ଫୁଲ ଆଣିଛି ତୋଳି। ଆଣିଛି ତୋଳି ସଜ ଗୋଲାପ ନିଆଳି। ଆଣିଅଛି ପାନିଆ ବାବୁ ଲୁହ ଛାନିଆ, ବାବୁ ଲୁହ ଛାନିଆ। ତା ସଙ୍ଗକୁ ଦେବ ଟଙ୍କା ଆଣିଅଛି କରାଟ ସେଥିରେ ରହିବ ଲତା, ସେଥିରେ ରହିବ ଲତା। ପାଣି ଗଳେଇବାକୁ ମଉସା ରଖିବ ହାତ। ଆଣିଅଛି ତମୁକି ମାଗିଲେ ଦେବି ପକାଇ, ମାଗିଲେ ଦେବି ପକାଇ। ମାଟି ମୁଖା କଥା ମଉସା କହିବ ନାହିଁ।
ଏ ସବୁ ମନୋହର ଜିନିଷ ଆଜ୍ଞା, ଷ୍ଟେସନାରୀ ଜିନିଷ। ଏଟା ଆପଣଙ୍କର ନୁହେଁ ନା, ମାଇପି ମୋର କଥା। ଓ, ଆପଣ ମ୍ୟାନେଜର ତାହେଲେ। ହଉ, କଣ ନେବେ କହୁନାହାନ୍ତି? କଣ ନେବେ କୁହନ୍ତୁ? ସବୁ ରଖିଦେବ ମଉସା କହିଲେ, ସବୁ ରଖିଦେବେ।
କହୁଥିଲା ନ ମିଳିଲା।
ତାଡ଼ିକା କୋଉଟା କହୁଛି ଦେଖ। ଏ ଆଇନାଟା ନିଅନ୍ତୁ। ଏ ମୂଷା ବାଡ଼ି କୋଉଟା ଦେଖିବେ।
ବାବୁ, ଏସବୁ ଜିନିଷ ଯୋଉ ଆସିଛି ରଖିବା କି ବିବାହକୁ?
ତା ସହିତ ତାକୁ ରଖିଦେବା। ଅଭିନୟ।
କେତେ ପିଲା ଗାଁରେ କରିକି କେତେ ମାଡ଼ ଖାଇଛୁ। ହଉ ହଉ। ଆରେ ମା,
ଆଜ୍ଞା।
ଆପଣ କେତେ ବଜାରରେ
732 ଟଙ୍କା।
ହଉ, 732 ଟଙ୍କା ଆପଣଙ୍କୁ ଦିଆଯିବ। ରବିବାର ଦିନ ଦିନ 12ଟା ବେଳେ ଆସିକି
ନାଇଁ ନାଇଁ ମଉସା, ମୋ ଶାଶୁ ନଣନ୍ଦର କଥା, ମୁଁ ବାକି ଜମା ଦେବି।
ଏ ଝିଅ, ବେପାର କଥା।
ଆଜ୍ଞା। ହଁ।
ବାକି ଦେବୁ, ପଇସା ରଖିବୁ ଆସିବି।
ଯଦି ନଦେବେ?
ନାଇଁ ମା,
କରିଦେବେ ଆଜ୍ଞା।
ନାଇଁ, ପଇସା
ତାହେଲେ ଆସିବି। କୋଉ ଦିନ କହିଲେ?
ରବିବାର ଦିନ ଦିନ 12ଟା ବେଳେ।
ତାହେଲେ ମୁଁ ଯାଉଛି। ଏ ବାଡ଼ି ପୋଡ଼ା ଯାକ ଚୋବେଇ ଦେବି। ହେଲେ ମଉସା, ବର୍ତ୍ତମାନ ବେପାର ବୁଡ଼ିଥିଲା। ମୁଁ ନାଁଟା ବୁଝିଲି, ପଇସା କାହାକୁ ମାଗିଥାନ୍ତି?
ହଁ, ନାଁ ପଚାର।
ନାଁଟା କୁହନ୍ତୁ।
ନାଁଟା କହିବାକୁ ପଡ଼ିବ?
ମଉସା।
ହଁ।
ପାଖକୁ ଯାଇକି କାନରେ ଛତରା କଥା କହୁଛି।
କିଏ ଠାକୁର କହୁଛନ୍ତି? ନାଇଁ, ସେ ଲୋକ
ଛତରା କଥା କହିଲା ବାଡ଼ିଖିଆ।
ଦିଅ, ଦିଅ। ସେଇ ନାଁଟା ଚାଉଳ।
ନାଁଟା ଯାହା, ମଣିଷ ଚେହେରାଟା ବି ସେଇଆ।
ବାବୁ, ତମ ପରିଚୟ ଟିକେ ଦେଇଦଉନି ସଭାରେ।
ହଁ, ପରିଚୟ।
ହଁ, ତମେ କଣ କର?
ଆମ ପରିଚୟ ମୁଁ ବାବୁ।
ବାବୁ, ହଁ, ଟିକେ କେମିତି ରୁହ।
ଆମେ ଜଣେ ବାବୁ ଦେଖ, ଆମର ସାରା ଦୁନିଆ।
ତମେ ଯେତେ କହୁଛ, ତମ କଥାକୁ ତମେ ଉପଦେଶ।
ସେଇଭଳିଆ ଖାନ୍ଦା।
ଗୋଟେ କାମ କର, ତମେ ଆମର ଏଠି ବସ।
ବସିବୁ?
ହଁ, ଆମର ଯାତ୍ରା ହବ ନା?
ହଁ।
ତମେ ବସିକି ଦେଖ।
ତାର ବସିଲୁ।
କୁଆଡ଼େ ଗଲ? କୁଆଡ଼େ ଗଲ?
କଣ କୁଆଡ଼େ ଗଲ, କୁଆଡ଼େ ଗଲ ହଉଛ କହିଲ?
ବାବୁ ଖୋଜିବାକୁ ଆସିଛି।
ବାବୁ?
ବେପାର କରିବାକୁ ଆସିଥିଲି।
ହଁ।
ମାଳହାର ସୁନା ମୁଦି ଚେନ୍ ସବୁ ଆଣିଥିଲି।
ଆଚ୍ଛା, ଆଚ୍ଛା।
ଆଗେ ତାକୁ ବାହାର କରି ବାବୁ ରଖିଲେ।
ହଁ।
ସେ କହିଲେ ତାଙ୍କ ନାଁଟା
କୁଆଡ଼େ ଗଲ?
କୁଆଡ଼େ ଗଲ? ତାଙ୍କ ନାଁ କୁଆଡ଼େ ଗଲ?
କୁଆଡ଼େ ଗଲ ବାବୁ?
ହଁ, ସିଏ ଏଠି ରଖିଲେ, ମାନେ ରବିବାର ଦିନ
ଖୋଜୁଛ। ତମେ ଆସିଛ, ତମେ ଖୋଜୁଛ, ତମର ଟଙ୍କା ଦରକାର।
ହଁ। କୁଆଡ଼େ?
ତମକୁ କୁହାହବ।
ହଁ।
ଆର ବେଟି ଆଇଲ।
ଚୁପ୍ ରହ। ଚୁପ୍ ରହ।
ଆଚ୍ଛା।
ରବିବାର ଦିନ 12ଟା ବେଳକୁ ଆସିବ, ଶାଢ଼ୀ ନେଇକି ଯିବ।
ହଁ।
ପଇସା ନେଇକି ଯିବ।
ହଁ।
ତାଙ୍କ ନାଁ ଚୁପ୍।
ଏ ବାଡ଼ିଖିଆ, ଏ ବାଡ଼ିଖିଆ, ଏ ବାଡ଼ିଖିଆ, ଏ ବାଡ଼ିଖିଆ।
କଣ ହଉଛି ଏଠି? ନଉସେ କଣ ଶୋଧୁଛୁ ନା?
ମୁଁ ଖାଲି ଡାକୁଛି, ଏ ବାଡ଼ିଖିଆ।
ବାବା, ମୁଁ ଜାଣିପାରୁନି କଣ
ଆଜ୍ଞା, ମୁଁ ଗୋଟେ ପେସେଣ୍ଟଙ୍କୁ ଆଣିକି ଆସିଥିଲି। ବାବୁଙ୍କ ବିଭାଗ ବୋଲି କହିକି ରଖିଥିଲି। ଏଇ ନେଉଳ ଛୁଆ ଭଳିଆ ଲାଗୁଛି। ଏ ବାବୁଙ୍କ ନାଁ ହେଲା ବାଡ଼ିଖିଆ।
ଓହୋ, ସେ ବାବୁ।
ଏ ବାଡ଼ିଖିଆ।
କୋଉଠି ଅଛି ଏଇଠି ଥିବ?
ବାବୁଙ୍କୁ ଆଣିକି ଆସ।
ବାବୁ ସେଇଠି ଦେଖିଲ।
ତମେ ଥା।
ଯା, ତମେ ଲେଡିଜ ଲୋକ ଆଣିକି ଆସ।
ପାଖେ ଯାଏ।
ମଉସା, ବାବୁ ଆଡ଼ିକା ସୁପ ସୋସ ହେଇଗଲାଣି।
କାଇଁ ଉଠି ପଡୁଛ?
ଓ ବାବୁ,
କାଠ ହେଇକି।
ଆସ ବାବୁ। ମାଉସୀ, ମାଉସୀ।
ମୋର ଜୀବନ ଅଛି, ଜୀବନ
ପ୍ରକୃତ ଇଏ ଏଇଟା। ହଁ, ଏଇ ବାବୁ।
ମୁଁ କିଛି ଜାଣିନି।
ସିନେମା ଯିବା ବାର। ଜାଣିଗଲି ବୋଉ, ଜାଣିଗଲି, ଜାଣିଗଲି ଦାଦା ବୁଢ଼ୀ ତୋର ଗଲା କରିଦେଇଛି ତୋର ମୋର ଯୋଡ଼ି।
ନାଇଁ, ବୁଢା କଣ କଲାଣି ଜାଣିଛ ନା? ତା ବ୍ୟବସ୍ଥା କିଛି କରିବ କି ନାହିଁ?
କଣ?
ତମେ ଆସୁଛ ବୋଲି ବୁଢା ଯଦି ଜାଣିବ କଣ ହବ, ମୋ ଅବସ୍ଥା ଜାଣିଛ ତ?
ବୁଢା ଜାଣିବ?
ଆଉ?
କିଛି ଟେନସନ ନବାର ନାହିଁ।
କଣ ବ୍ୟବସ୍ଥା କର।
ଟିକେ
ତମେ ନହେଲେ ଫସିଯିବ।
ଆଚ୍ଛା, ଗୋଟେ କାମ କର, ତମେ ଭାବ ଆମେ ଦି ଜଣ ଯାକ ଭବ। ଦେଖିବା କଣ ହଉଛି, କଣ ଗୋଟେ ଆଇଡିଆ।
ମୁଁ ଭାବୁଛି ବିଷ ଦେଇଦେବି।
ଆଇଡିଆ! ତମେ ମୁଁ ମିଶିକି କଣ କେମିତି କଣ କରିବା ଯେ ଏ ବୁଢ଼ାଟା ଶଳା ମୂକ ବଧିରା କାଲା, ପୁରା ଆଉ ତାର କିଛି କାମ କରିବନି, ପୁରା ସିଷ୍ଟମ କରିଦବ, ଇଞ୍ଜିନ ସିଜ୍ ହେଇଗଲା।
ବଢିଆ ପ୍ଲାନ୍ କରିଛ। କଣ କେମିତି କଣ କରିବା ମତେ କହିଲ କୁଆଡ଼େ ଯିବା?
ଆମର ଯୋଉ ଈଶାନ ପତ୍ର ଅଛି।
ସେଠି ବାଟ ହବ, ଏଇ ଭୁବନେଶ୍ୱର ମନ୍ଦିର ଚାଲ ଯିବା।
ଆଚ୍ଛା, ହଁ, ଠିକ ଠିକ। ଠାକୁରଙ୍କ ପାଖରେ ବିଭ କରିକି ଗୁହାରିଆ କରିବା।
କୁଟା କାମୁଡ଼ିଦବ ତ ଆଉ।
କାମୁଡ଼ିଦବ, କିଛି ଟେନସନ ନାହିଁ। ବରଟା ଆଣିକି ଆସିବା, ବର କି ବର ଫଳ ଯାହା ହଉ, ଫଳ ଆମକୁ ମିଳିଦେଲେ।
ଭୂତ କାଠ ସବୁ ହେଇଯିବ ତ?
ଆଉ ମାନସିକ କରିବା ଆଉ।
ଅଧ ହେଇଯିବ ତ? ଚାଲ।
ମଉସା, ଦେଖୁଛନ୍ତି ମୋ ମାଇକିନା ମୁଁ ବୁଢା ହେଲି। ମୁଁ କଣ ବୁଢା ହେଲି ବୋଲି କଣ କହୁ କଳିଆ ତେନ୍ତୁଳି ବୁଢା ହେଇଗଲା ବୋଲି ଖଟା କମିଯିବ? କିରେ, ଲଙ୍କା ଶୁଖିଗଲେ ଖଟା ରଙ୍ଗ କମିଯିବ? ମୁଁ ବୁଢା ହେଲି ବୋଲିକି ଏଠି ମୋ ମାଇକିନା ଟୋକାକୁ ଧରିକି ନାରେ ନାରେ କରୁଛି ଦେଖ। ମୁଁ ନଥିଲି, ମୁଁ ଯାଇଥିଲି କଲିକତା, ଆସିଲି। ଆସିଲା ବେଳକୁ ଘରେ ଚୁପଚାପ ଶୁଭୁଛି ଆଉ ସେ ବାହାରେ ଅଧଘଣ୍ଟା ହେଲା କାନ୍ଦିଲି। ଏ ଟୋକାଟା କିଏ ସେ?
ଚିହ୍ନି ପାରିଲିନି ମଉସା, ମୋ ଆଖି ଟିକେ ଦେଖାଯାଉନି ଆଉ।
ନାଇଁ, ଦେଖାଯାଉନି ଆଉ।
ହଁ, ଏବେ ମୁଁ ସନ୍ଧ୍ୟାରେ ଆସିଲି ଘରକୁ। ସେ ଯାଇଥିଲି କୁଆଡ଼େ ଗୋଟେ ମହାଦେବ ମନ୍ଦିରରୁ କଣ ଆଣିଲେ, ମତେ ଖୁଆଇଲେ, ମତେ ମୁଁ ମରିବି କି ନହେଲେ ମୋ ଆଖି କାନକୁ ଶୁଭିବନି, ମୁଁ ସବୁ ଶୁଣିଛି। ସେ ଯାଇଥିଲି। ମୁଁ ଯାଉଛି ଆଗ ସେ ମହାଦେବ ମନ୍ଦିରରେ ମୁଁ ନିଜେ ରହିବି, ତାଙ୍କ କଥା ବୁଝିବି।
ଠିକ ଅଛି।
ଦେଖିବା ସେ କେମିତି କଣ।
ହଁ।
ଘଣ୍ଟିଟା କଣ ବାଡ଼େଇ ଦିଅ। ହେ ପ୍ରଭୁ, ହେ ପ୍ରଭୁ ସ୍ୱପ୍ନେଶ୍ୱରମ୍। ହେ ପ୍ରଭୁ, ହେ ପ୍ରଭୁ, ଏ ମାନବ ଉପରେ ଦୟା କର ପ୍ରଭୁ। ମୋ ଡବିକି ପାଇବି ବେଲେ ସେ ଶଳାଟା ବଇଟା କାଲି ଅଳିଆ ମଳିଆ କରୁଛି ପ୍ରଭୁ। ତମେ କୁହ ପ୍ରଭୁ, ପ୍ରେମ ଶାଶ୍ୱତ, ପ୍ରେମ ପ୍ରେମ ତାର ପ୍ରଭୁ, ଲାଜ ପ୍ରଭୁ। ପ୍ରେମ କରି ଜୀବନକୁ କେହି କଳଙ୍କିତ କରନା, କାରଣ ପଣିତ ଲାଗିଗଲେ ତ ଛାଡ଼ିଗଲେ। ପ୍ରଭୁ, ଦୟା କର, ସେ ଶଳାଟାକୁ ମୂକ, ଅନ୍ଧ, କାଣା, ବଧିରା, ଯାହା ଯେତେ ପ୍ରକାର ସବୁ ଶାରୀରିକ ବିପନ୍ନ ଅଛି, ବନ୍ଦ କରିଦିଅ। ହେ ପ୍ରଭୁ, ତମେ କିଏ ହବ ମୁଁ ଜାଣିପାରିଲି। ହେଲେ ଦିଅ ଫଳଟା, ବର ଫଳ।
ଆରେ ଫଳ, ଆରେ ଫଳ ନୁହଁ, ତା ଫଳ କାଟିଲେ
ଇଏ ଶିବଙ୍କର ଗୋଟେ କୋଉଟା ବସିଯାଇଥିଲା।
ଆରେ ଧରେ।
ଯାଉଛେ ପ୍ରଭୁ, ନିଅ ପ୍ରଭୁ।
ବରଧ, ତା ଫଳ ଧ।
ଉଠେଇ ଯାଉଛେ ପ୍ରଭୁ, ଆଉ ଖସିବନି।
ଶୁଣୁ, ଆକୁ ଏକ ମୁହାଁଇକି ଯିବୁ, ଦୋକାନରୁ ବରା ଆଳୁଚପ ଆଣିକି ଏଠି ମିଶେଇକି ଖାଇବାକୁ ଦେବୁ।
ଆଁ?
ହଁ।
ହଉ ପ୍ରଭୁ, ମୁଁ ତମେ ମୋ ପାଇଁ ଦେବ ଦେବ ମହାଦେବ କେ।
तुझे आश्चर्य करता हूँ, तुझे आश्चर्य करता हूँ।
ଜୟ ପ୍ରଭୁ, ଜୟ ପ୍ରଭୁ ସ୍ୱପ୍ନେଶ୍ୱର।
ମଉସା, ମଉସା, ଦେଖୁଛ କି କେମିତି ବାଜିଲା କାଂସାଟି ଲଗେଇଛି? ମାନେ ମତେ ଆଉ ମନକୁ ଆଣୁନି।
ନା।
ସକାଳ ଧରି କାମ କରୁଛି ଆଉ। ତାର ଦିନକୁ ମୋର ଦିନେ ଶଳାଟା କିରଣ ଛଡ଼େଇ ଦେବି ଆଜି। ମୁଁ ଯାଉଛି, ଗାଧେଇ ପାଧେଇକି ରେଡି ହେଇକି ଆସିବି।
ମୁଁ ତୋ ସ୍ୱାମୀ, ଏ ମୋର ସ୍ୱାମୀ, ମୁଁ ତୋ ସ୍ୱାମୀ। ନା, ସ୍ୱର୍ଗରେ ପଛେ ଫଳ ନ ପଡୁ, ଘୋଡ଼ା ପଛେ କ୍ଷୀର ଦଉଥାଉ, ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ମୁଁ ତମକୁ ଛାଡ଼ି ପାରିବିନି।
ଖାଲିବା।
ଆରେ ମୁଁ ପୁରା ବିରକ୍ତିଆ ହେଇଗଲିଣି। ତୁ କଣ କବାଟ ଖୋଲୁଛୁ କେତେବେଳେ? କବାଟ ଯଦି ଖୋଲିବୁ ଖୋଲେ, ନହେଲେ ବାରିପଟ ମୁଟୁ ନଳା ପଟେ ପଶିକି ଯିବି। ମୁଁ ଆଉ ସମ୍ଭାଳି ପାରିବିନି କେତେ ସମୟ।
ଯାଉଛି, କାଇଁ ବ୍ୟସ୍ତ ହଉଛ?
କଣ ଘରେ ଯାଉଛି ଯାଉଛି କହୁଛି, କଣ କରୁଛି?
ଗୋଟେ ଘରେ।
ହାଇ।
କଣ ହେଲା, ଏତେ ବ୍ୟସ୍ତରେ କଣ?
ଏ ଦେହ ହାତ ମାନେ ତମର ହାତ କାଇଁ ଶୁଣୁ, ଏଠି ଆସିନି।
ବାଥରୁମରେ ଗାଧଉଛି।
ଦୁଆରେ ଡାକି ଡାକି ମୋ ତଣ୍ଟିଟା ଗଳିକି ପଡି ସାରିଲାଣି।
ମୁଁ ଥଣ୍ଡା ଫଣ୍ଡା ରଖିଛି, ପିଇଦବ ଚାଲ।
ହଁ, ବହୁତ ସ୍ନେହ ଆଦର। ଆଚ୍ଛା, ଘରେ କଣ ଏତେ ଡେରି କରିଥିଲୁ?
ରୋଷେଇ କରୁଥିଲି ତମ ପାଇଁ ଗୁଲୁଗୁଲା, ବରା, କେତେ କଣ କରିକି ରଖିଛି।
ମୋ ପାଇଁ?
ଆଉ ହବ ତମେ ସିନା ମତେ ଭଲ ପାଉନା, ମୁଁ ତମକୁ ବହୁତ ଭଲ ପାଏ।
ମୋ ପାଇଁ? ଇଏ କାଖେଇ ଦେବିଆ। ଏଇଠି ମଉସା, ଏ ଗାଈ କାହାର? ମାରିବାକୁ ପଡିବ।
ଖାଇବାକୁ ଦିଅ।
ଓହୋ, ଆରେ ଦୁଆର ବନ୍ଧ ଉପରେ କଣ ଏଟା ଥୋଇଛୁ?
ସେଟା ମୁଗ ଅଖାଟା ଅଛି, ତମେ ତ ନଥିଲ ଆଉ ଟିକେ ହେଇକି ବାଟରେ ରହିଯାଇଛି ଆଉ।
ଓହୋ।
ଆଉ ସିଏ ବାଟରେ ଥାଉ, ତମେ ଆସୁନ।
ମୁଗ ପୂଜାକ ମଉସା ଅମଳ କରିକି ଥୋଇକି ଯାଇଥିଲି।
ହଁ।
ପ୍ରକୃତ ମାଇପି ଲୋକ ଶୁଖାଶୁଖି କରିକି ବାଟରେ ଥୋଇ ଯାଇଛି, କେହି ନଥିଲେ। ଆମେ ତୁଳସୀପୁର ଗାଁରେ ଟୋକା ନଥିଲେ, କାହାକୁ ଡାକିଦେଲୁନି?
କିଏ କାହିଁକି ଆମ ଘରକୁ ଆସିଲେ କିଏ କଣ ଭାବିବ?
ଆଁ?
ମୁଁ ନା, ମୁଁ ସେମିତିକା ନୁହଁ।
ମୁଗ ନହେଲେ ମୁଗ ନହେଲେ ମୁଁ ଥୋଇଦେବି। ଶୁଣ ଶୁଣ, ମୁଗ ଅଳିଆଟାକୁ ନେଇଯା, ଯୋଉ ଭାଡ଼ି ଉପରେ ଥୋଇଦବା।
ସେଇଟା ଥାଉ।
ସେଇଠି ନା ଧରୁନୁ ଧରୁନୁ।
ନାଇଁ, ସେଇଟା ଥାଉ।
ଆରେ ଆରେ, ମୁଗ ଅଳିଆ କଣ ଗଦା ଫିଟିଗଲାଣି? ଆଲୋ, ଏ ବର୍ଷ ତ ବର୍ଷା ନଥିଲା।
କଷ୍ଟ କରି ତମେ ଚାଲ, ଖାଇବାକୁ ଦେବି ତମକୁ।
ତାପରେ ପାଗ କରିନଥିଲୁ। ଆଲୋ, ଗଦା ଫିଟି ସାରିଲାଣି।
ସେ ଗଦା
ଏଇ ଚାଲୁ, ଶୁଣୁ ଶୁଣୁ, ଚାଲୁ, ଆଗେ ଠାକୁର ଘରକୁ ଯିବା, ଟିକେ ମହାପ୍ରଭୁ ଟିକେ ଆଗ ମୁଣ୍ଡିଆ ମାରିଦବା।
ତମେ ଚାଲ ଆଗ ଖାଇବ ଠାକୁର।
ଆଗ ଖାଇନି ତାପରେ ଆମେ ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତେ। ଦେ, ଖାଇବାକୁ ଦେ, ଦେ, ଆଣେ, ଆଣେ। ବେଗେ ଆଣେ, ବେଗେ ଆଣେ, ବେଗେ ଆଣେ। ଆଗ ଚାହା ଆଣିଛୁ? ଅଖରେ ପୁରା ଖରେ?
ଲଙ୍କା ଲୁଣ ଛେଚିକି ଗୁଣ୍ଡେଇକି
ହଁ, କେଶର ଭୁଲିଆ ଲୋକ। ହଁ। ଆଲୋ, ସୁନା, ତାହେଲେ ଆଉ ଟିକେ ହଳଦୀ ପକେଇଲୁ।
ଖାଇବା ଆମର
କି କଥା, ମୁଁ ଛେନା ଥୋଇଲି ହଳଦୀ।
ହଳଦୀ ପଡିନି।
ଓହୋ, ମୋର ଟିକେ ବେଗୁଲ ହେଇଗଲା। ଆ, କଳା। ଆରେ ପଡ଼ିବ। ଦେଖା, ସୁନା, ଆମର ଗୋଟେ ବରା ଆଳୁଚପ ଗୁଲଗୁଲା ରଖିଛୁ।
ଗୁଲଗୁଲା ତମକୁ ଦେବି, ପୁଣି ତମକୁ ରସଗୋଲା ରଖିଛି ପରା।
ଦେଖ, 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 ଦେଖ,
ମୋ ହାତରେ ଖୁଆଇ।
ଆଲୋ, ଏ, ଆଉ ଟିକେ ରସଗୋଲା ଟିକେ ଲୁଣ ପଡ଼ିଥାନ୍ତା। ଲୁଣ କମିଗଲା।
ଡାଇବେଟିସ୍ ଲୋକ।
ହଁ, ଭଲ ବୁଦ୍ଧି ଅଛି, ଆଇଡିଆ।
ଏଇଠି
ହବେ ବଜେ। ଆଲୋ, ଖୁଆକି, ଆରେ ମୁଁ ପାଣି ମତେ ପିଇବା ପାଇଁ ମୋ ଆଖିକି ଦାଦା ଦେଖାଯାଉଛି କୁଆଡ଼େ କଣ? ମୋ ଆଖିକି କୁଆଡ଼େ କଣ ଦାଦା ଦେଖାଯାଉଛି କାହିଁକି କଣ ଏମିତି କାହିଁ ପାଣି ମନ୍ଦା ଆଣି ଟୋପା ପିଇଲେ।
ଦଉଛି, ଦଉଛି, ପାଣି ଦଉଛି।
ବେଟା, ଆରେ, କୁଆଡ଼େ ଆରେ ମୋ ଆଖି ଟିକେ କାଇଁ ଦାଦା ଆରେ ପାଣି ମନ୍ଦା ଖାଏ, ମୋ ଆଖିକି ଆଉ କିଛି ଦେଖାଯାଉନି, ମୋ କାନକୁ ଶୁଭୁନି।
କିଛି ଦେବିନି, ଶୁଖେଇ ଶୁଖେଇ ମାରିଦେବି।
ତୁ କୁଆଡ଼େ ଗଲୁ?
କାମ ଦେଇଛି ଆଉ।
ଆ କୁଆଡ଼େ ଗଲା?
ମୁଁ ତମ ପାଖରେ ଅଛି, ସତରେ ଦେଖାଯାଉନି?
କାଇଁ ମୋ ଆଖିକି କୁଆଡ଼େ କିଛି ଦେଖାଯାଉନି, ମୋ କାନକୁ ହାଁ?
ମୁଁ ପା ଏଇଠି ଅଛି। କାମ ଦେଇଛି ଆଉ।
ଆଉ କଣ କହୁଛୁ?
କାମ ଦେଇଛି।
ସୁନା, ଏଇ ଦେଖ। ଆଲୋ, କଣ ମତେ ଖାଇବାକୁ ଦେଲୁ? କାଇଁ ମୋ ଆଖିକି ଦେଖାଯାଉନି, ମୋ କାନକୁ ଶୁଭୁନି।
ତମେ ତ
କଣ କଥା ଇଏ, ମୁଁ କିଛି ଜାଣିପାରୁନି।
ଆମ ପାଇଁ କାହିଁକି ନବାନି?
ଆରେ କୁଆଡ଼େ ଗଲା ସିଏ?
ମୁଁ ପା ତମ ପାଖରେ ଅଛି।
ଏଇଠି ଅଛୁ କି? ଆରେ କହୁନୁ।
ତ ମତେ କିଛି ତମେ ଚୁପଚାପ ବସିବ, ମୁଁ କରିକି ଦେବି, ତମେ ଖାଇବ।
କଣ କହିଲୁ, ଶୁଭୁନି?
ତମେ ଚୁପଚାପ ବସ, କରିକି ମୁଁ ଦେବି, ତମେ ଖାଇବ।
ହଁ, ଆରେ ଦେବି, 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 ଦେବି ତତେ, ଆଣେ, ଆଣେ, ଆଣେ। ଆଚ୍ଛା, ସୁନା।
କୋଉ ତମେ କଣ କରିକି ଦବ ହେଲା?
ହଁ, ଗୋଟେ କାମ କରିବି। ମତେ ଆଖିକି ଆଉ ଦେଖାଯାଉନି, କାନକୁ ଶୁଭୁନି, ଟିକେ ମୁଁ ପ୍ରଭୁଙ୍କର ଟିକେ ପ୍ରାର୍ଥନା କରିବି। ପ୍ରଭୁ କୋଉ ପଟେ ଅଛନ୍ତି?
ଚାଲ, ବୁଲ, ଏପଟେ ପ୍ରଭୁ।
କୋଉ ପଟେ?
ହେ ପ୍ରଭୁ, ମତେ କୃପା କର। କାରଣ ମୋର ଖସରୁଛି। ହେ ପ୍ରଭୁ, ଏଇଟା ମୁଁ କଣ କରିଥିଲି ପ୍ରଭୁ ତମର? ଆଖିକି ଦେଖାଯାଉନି, କାନକୁ ଶୁଭୁନି, ଏ ଭଗବାନ। ହଁ, ତୁମ ପାଖରେ ରହ।
ପୁରା ତୋ ପାଖରେ ଅଛି।
ପ୍ରଭୁ କାଳିଆ ସାଆନ୍ତେ ହୋ, ଶୁଣିବା ହେଉ ଭାଇ, ପ୍ରଭୁ ଶୁଣିବା ହେଉ ଭାଇ। କାଳିଆ ସାଆନ୍ତେ ହୋ, ଶୁଣିବା ହେଉ ଭାଇ। ଢିଲା କର, ଢିଲା କର, ଢିଲା କର, ତାକର, ତାକର, ତାକ, ଢିଲା କର।
ଓହୋ, ତମେ ଏ କଣ କରୁଛ? ଚାଳ ଗୁଡ଼ା ମୋ ଦେହକୁ ଛିଟକୁଛି।
ତୁ କୋଉ ପଟେ ବସିଲୁ?
ଡାହାଣ ପଟେ ବସିଲି।
ତୁ କାଇଁ ବାଁ ପଟେ ବସୁନୁ?
ପଳେଇ ଆସିଲେ ମୁଁ ଜାଣିଛ।
ଆ ତୁ ମୁଁ ଗୀତ ଗାଇକି ଚାନ୍ଦା ପକେଇବି ନା ନାଇଁ? ତୁ ମୋ ବାଁ ପଟେ ବ। ସକାଳ ପ୍ରହରୁ ତୁମରି ଦୁଆରେ, ସକାଳ ପ୍ରହରୁ ତୁମରି ଦୁଆରେ, ଡାକି ଡାକି ଶୁଣିବା ହେଉ ଭାଇ। କାଳିଆ ପ୍ରଭୁ। ଢିଲା କର, ଢିଲା କର, ଢିଲା କର, ଢିଲା କର, ତାକର, ତାକର, ତାକ, ଢିଲା କର। ହେ ପ୍ରଭୁ।
କଣ ଏଇଠି ହଉଛ କହିଲ? କି ତାଳ ଥିଲ କଣ ତାଳ ଗଛ ମୂଳେ ଶୋଇଛ ଆଉ 15 ଦିନ ଖଣ୍ଡେ ଆଉ।
କାଇଁ, କଣ ହେଇଛି କଣ?
ଆଉ ଛିଟିକି ମୋ ଦେହ ପୁରା ପଡୁଛି।
ତୋ ଦେହରେ ପଡୁଛି? ତୁ କୋଉ ପଟେ ଥିଲୁ?
ମୁଁ ଏପଟକୁ ପଳେଇ ଆସିଲି ଆଉ।
ଆରେ, ତୁ ଏପଟେ କଣ କରୁଛୁ? ତାଳ ପଡୁଛି ହେଲେ ତୁ କାଇଁ ଇଆଡ଼େ ସିଆଡ଼େ ହବୁ? ଗୋଠ ଭୋଗ ଖିଆ ପୋଟ କାକିଆ କହେ କହ କହେ
ଏ ଅଲଗା ହେଲା, ସେ ଥରେ ବାଡ଼େଇ ଦେଲା ନା ଆଉ କଣ?
ମଉସା ଦେଖ କେମିତି ଟୋକା କମିଂ କହୁଛୁ ମୋ ପାଖକୁ, କମିଂ କହୁଛୁ ମୋ ପାଖକୁ। ଆରେ ନନସେନ୍ସ ଇଂଲିଶ କଥା ଅର୍ଥ ଦିଆ ହଉ, ମାନେ ପିଲାରେ ଖାଲି ବୋତଲ। ହଁ, ବାପ ବାପ, ତମ ଘର କୋଉଠା?
ଆମର ଏଇଠି।
କଣ ହେଇଛି? ମୁଁ କାନ ଉଠିଲା ଦେଖିପାରୁଛି।
ଆମ ଘରଠି।
ଘର ଠେଇ? ଆଉ ତମ ଘର ଛାତ ଲାଗି ଛାତ ଉପରେ? ତମ ଘର, ତମ ଗାଁ କୋଉ ଗାଁ?
ଆମ ଗାଁ?
ହଁ।
ଆମର ଏଇ ଦୁଇଟିପୁର।
ଆଚ୍ଛା, ଟିକେ ପାଖରେ ହେଇଠି ଖୋଲା। ତାଙ୍କ ଘର ତୁଳସୀପୁର। ସିଏ କିନ୍ତୁ ଆମ ଘରକୁ ଆସିଲା କାହିଁକି? ଆମ ହାତ ପଡ଼ାନି।
କ୍ଷୀର ବାଲା, କ୍ଷୀର ବାଲା।
କ୍ଷୀର ବାଲା କ୍ଷୀର ଦେବାକୁ ଆସିଥିଲା। ଏ ତୁ ସବୁ କ୍ଷୀର ଆଣିଥିଲା, ତୁ ଚାହା କରି ଦେଲୁ। ହଁ, କ୍ଷୀର ବାଲା ଦେଖା। ହଁ, ହେଇଛି। ଆଚ୍ଛା ପୁଅ, କେତେ ଦିନ ହେଲା ଏମିତି ଲୁଙ୍ଗୁଳିଆ ପକୁଡ଼ି ଗଲାଣି?
ନାଇଁ, ମୋର ତ ବେପାର କଥା, ମୁଁ ସବୁଦିନ ଆସେ।
ହଁ।
ଆଉ ମୋର ଏମିତି ତୋ ବ୍ୟବସାୟ କ୍ଷୀର ଦେଇକି ଚାଲିଯାଏ।
ଶୁଣୁ, ତୋର ଫୁଲ ଲୁଙ୍ଗୁଡ଼ା।
ନା, ଆମ
ଏପଟେ ଠିଆ ହ। ଶାଳାକୁ ଆଜି ମାରିକି ତ ଡବା ଫଟେଇ ଦେବି। ତତେ ପଚାରିଲି, ମୁଁ ଡାକ୍ତର ତାର ଆଖି ଏପଟକୁ ରଖେ, ନହେଲେ ମୋ ଆଗ ଏ ଟୋକା କେତେ ହେଲା ଘର ପାଇଁ କ୍ଷୀର ଦେବାକୁ।
ଆଜି ଆସିଲେ କାଲି।
ଆଜି କ୍ଷୀର ପଇସା ଦେଇକି ମୁଁ ଦେବି।
ନାଇଁ, ସେ ପଇସା ନିଅନ୍ତିନି।
ଆଉ ମାଗଣା କଣ? ସିଏ ଆମର ଖନ୍ତୁ।
ବନ୍ଧୁ ଭଲ ପାଆନ୍ତି।
ହଁ, ମତେ ଭଲ ପାଇବୁ। ଆମେ ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀରେ କଥାବାର୍ତ୍ତା ହଉ। ତୁ କାଇଁ ନର୍ସରୀ ଛେଳି ମଝିରେ ଗଠି ଲଗଉଛୁ ରେ ସେଇଆ। ଆଚ୍ଛା, କ୍ଷୀର ଦେଲାକୁ ଆଉ ସୁନ୍ଦର ପାଇ କ୍ଷୀର ଦେଲା।
ତମେ ସବୁବେଳେ ତ ସଦାବେଳେ
ଆଉ
ଏଇ, କହୁଛ ମ।
ଏଇ।
ତମେ ଯାଅ, କାଲି କ୍ଷୀର ନେଇକି ଆସିବ।
ତମେ ଯାଅ, କେତେ ବାଗରେ କହୁଛୁ।
ଆଚ୍ଛା ଡଲି।
ଡଲି କଣ?
ସାଙ୍ଗ ସାଙ୍ଗ।
ମୋ ସ୍ତ୍ରୀ ନା ଖାଲିମା। ଆଉ ରହ ରହ, ମୋ ସ୍ତ୍ରୀ ନା ଖାଲିମା, ତା କୋଳରେ ନାହିଁ, ମୋ କୋଳରେ ନାହିଁ। ତା ନା ସୁନା। ଡଲି କଣ ଡାକିଲୁ?
ସିଏ ହଉଛି ମୋ ଡଲି।
ଏଇ!